ରାଇଲପଦର ଛକ ତ୍ରିନାଥ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି, ଯୋଗ ଦେଲେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ରାଇଲପଦର ଛକ ଉପରେ ଥିବା ତ୍ରିନାଥ ମନ୍ଦିରରେ ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ଦୀର୍ଘ 16ତମ ପ୍ରତିଷ୍ଠା ଉତ୍ସବ ପର୍ଯ୍ୟନ୍ତ ଏଠାରେ ମହାପ୍ରଭୁ ତ୍ରିନାଥ ଠାକୁର ଏଠାରେ ଫଟୋରେ ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ପୂଜା ମନ୍ଦିର କମିଟି ତରଫରୁ ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ତ୍ରିନାଥ ଠାକୁରଙ୍କ ସହ ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନଙ୍କ ଏଠାରେ ମହାସ୍ନାନ କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ ଏବଂ ଏହି ମହାସ୍ନାନ ସମୟରେ ମହାମନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ମନ୍ତ୍ର ପାଠ, ବେଦ ଧ୍ୱନିରେ ଏଠାରେ କମ୍ପୁଥିଲା ପରିବେଶ। ହୁଳହୁଳି ଶଙ୍ଖନାଦ ସହ ଏଠାରେ ସଂକୀର୍ତ୍ତନ, ମହାମନ୍ତ୍ର ସଂକୀର୍ତ୍ତନରେ ମହାସ୍ନାନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ପବିତ୍ର ରଥଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ତେବେ ଏହା ପୂର୍ବରୁ ଏଠାରେ 16 ବର୍ଷ ହେଲା ଏହି ତ୍ରିନାଥ ମନ୍ଦିରରେ ଫଟୋରେ ପୂଜା ପାଉଥିଲେ ତିନି ଠାକୁର। ତେବେ ଏବେ ବର୍ତ୍ତମାନ ମନ୍ଦିର କମିଟି ତରଫରୁ ତ୍ରିନାଥ ଠାକୁରଙ୍କ ସହ ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏହି ମହାସ୍ନାନ ହେଲା ପରେ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଅପରାହ୍ନ 4ଟା ସମୟରେ ତ୍ରିନାଥ ଠାକୁର ରତ୍ନ ସିଂହାସନକୁ ବିଜେ କରିବେ ବୋଲି ଏଠାକାର କମିଟି ତରଫରୁ କୁହାଯାଇଛି। ଏହି ସମୟରେ ସମସ୍ତ କମିଟି ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଦେଖିବା ପାଇଁ ଏବଂ ଏହି ତ୍ରିନାଥ ଠାକୁରଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚିଥିଲେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଏଠାକାର କମିଟି ପକ୍ଷରୁ କୁହାଯାଇଥିଲା।
ରାଇଲପଦର ଛକର ତ୍ରିନାଥ ମନ୍ଦିରର ଆମେ ଯେତେବେଳକୁ 16ତମ ବାର୍ଷିକ ଉତ୍ସବ ପାଳନ କଲୁ, ଏଥି ଭିତରେ ଆମର ବିଗ୍ରହ ନଥିଲା। ଆମେ ସୁଦୂର ନୟାଗଡ଼ରୁ ବିଗ୍ରହ ଆଣିଲୁ, ଖଣ୍ଡପଡ଼ାରୁ ବିଗ୍ରହ ଆଣିଲୁ। ଗତକାଲିଠାରୁ ଧାନ୍ୟାଧିବାସ ହୋଇ ମଣ୍ଡଳ ପୂଜା ସରି ବର୍ତ୍ତମାନ ମହାସ୍ନାନ ଭଗବାନଙ୍କର, ଠାକୁରଙ୍କର ଚାଲିଛି। ଠାକୁରଙ୍କର ମହାସ୍ନାନ ସରିଲା ପରେ ଠାକୁର ହୋମ ହେବ, ତାପରେ ଠାକୁର ବିଜେ କରିବେ।
ରତ୍ନ ସିଂହାସନ କେତେବେଳେ ବିଜେ?
ରତ୍ନ ଆମର କାର୍ଯ୍ୟକ୍ରମ ସରିଲା ବେଳକୁ ପ୍ରାୟତଃ 12:30ରୁ 1 ହେଇଯାଇପାରେ। ତାପରେ ଠାକୁର ରତ୍ନ ସିଂହାସନ।